ରାସ୍ତା ଉପରେ ହାଣ୍ଡି ମାଠିଆ ରଖି ପ୍ରତିବାଦ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କୌଡ଼ିଆ ଗାଁରେ ପାନୀୟ ଜଳ ସମସ୍ୟା ରହିଛି। ଏହାର ପ୍ରତିକାର କରାଯାଉନଥିବାରୁ ମହିଳାମାନେ ଆଜି ରାସ୍ତା ଉପରେ ହାଣ୍ଡି ମାଠିଆ ରଖି ପ୍ରତିବାଦ ଜଣାଇଥିଲେ। 3 ଘଣ୍ଟା ଧରି ରାସ୍ତା ଉପରେ ରହିବା ପରେ ପାଟପୁର ଥାନା ପୋଲିସ ଏବଂ ଗ୍ରାମ୍ୟ ଜଳ ଯୋଗାଣ ବିଭାଗୀୟ ଅଧିକାରୀ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ଅସୁବିଧା ଦୂର କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହାର ହୋଇଥିଲା।
ପାଣି ତୋରାଣି ଦେଲନି, ଆମେ କେମିତି ଛୋଟ କାପି ହେଲୁ, କେମିତି ପାଣି ନେବୁ, ଆମେ କେମିତି ଖାବୁ, କେମିତି ଚଳୁବୁ? ନାଇଁ, ପାଇପ ବୋଇଲେ କୁଣ୍ଡା ଅଛି, ପାଇପ ଅଛି। ହଁ, ମନ୍ଦ ମନ୍ଦ ବାହାରୁଛି କୁଣ୍ଡାରେ ବୋଇଲେ କୋଉ କାଳ ହେଇଥିଲା କୁହ ନା। ଆଉ ନାଇଁ, ପାଣି ଆଉନି, କିଛି ନାହିଁ। ରାତି ଯାଇ ବାବୁ ଆମେ ଦେଇ ପାଣି ଛାଡ଼ିଲେ ଆଗ ଆମେ ଯିବୁ, ପାଣି ନ ଛାଡ଼ିଲେ ଯାକ ଯିବୁନି।
ପାଣି ନାହିଁ, ମାସେ ହେଲା ପାଣି ମିଳୁନାହିଁ, ବନ୍ଧରେ ପାଣି ନାହିଁ କି କୂଅ ଗୋଟେ ଗାଁକୁ 1500 ଘରକୁ ଗୋଟେ କୂଅ, ଗୋଟେ ମେରା ହେଲେ ଗାଁରେ ନାହିଁ।
କାହାକୁ କାହାକୁ ଜଣେଇଛ ପାଣି ଆସୁନି?
ସମସ୍ତଙ୍କୁ କହିଲୁ, ଆମେ ସବୁ ମାଇକିନା ମାନେ ଗୋଟେ ମତ କରିକିରି ଆମେ ଆଇଲୁ ରୋଡ଼ ଉପରୁ। ପାଣି ବେଶୀ ଦିନ ନାହିଁ, ପିଇବା ପାଇଁ ପାଣି ମିଳୁନାହିଁ ବେଶୀ ଦିନ।
ଏବେ କେତେ ସମୟ ହେଲା ବସିଲଣି?
ଏବେ ଆଇଲୁଣୁ 12ଟାରୁ ଆଇ ବସିଛୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ସିନିୟର ରିପୋର୍ଟର ରବୀନ୍ଦ୍ର ଡାକୁଆ। ରବୀନ୍ଦ୍ର, ପାନୀୟ ଜଳ ସମସ୍ୟା ରହିଛି ଏବଂ ଦେଖିଥିଲୁ ଗାଁର ମହିଳାମାନେ ହାଣ୍ଡି ମାଠିଆ ଧରି 3 ଘଣ୍ଟା ପର୍ଯ୍ୟନ୍ତ ରାସ୍ତାରୋକ କରିଥିଲେ। ଇଏ ଦାବି ରଖିଥିଲେ ପାନୀୟ ଜଳ ସମସ୍ୟା ଯେଉଁ ରହିଛି ତାର ସମାଧାନ କରାଯାଉ। ପ୍ରଶାସନ ସେମାନଙ୍କ ସହିତ ଆଲୋଚନା କରିଛି କି, ପ୍ରତିଶ୍ରୁତି ମିଳିଛି କି ସମାଧାନର ବାଟ ବାହାରିବ ବୋଲି? ରବୀନ୍ଦ୍ର।
ଦେଖନ୍ତୁ ଲୀନା, ଖରାଦିନ ଆସୁ ଆସୁ ପାନୀୟ ଜଳ ସମସ୍ୟା ବର୍ତ୍ତମାନ ଉତ୍କଟ ରୂପ ଧାରଣ କରିଛି ଏବଂ କୌଡ଼ିଆ ପଞ୍ଚାୟତରେ ପାଖାପାଖି ସେଇ ଗାଁର ପ୍ରାୟ 1500 ପରିବାର ବସବାସ କରନ୍ତି। ତେବେ ବିଡ଼ମ୍ବନାର ବିଷୟ, ବର୍ଷ ବର୍ଷ ବିତି ଯାଇଛି, ଲୋକଙ୍କୁ ପାନୀୟ ଜଳ ମିଳିପାରୁନାହିଁ। ଯାହା ଅଭିଯୋଗ ଥିଲା ଯେ ଗାଁରେ ପାଇପ୍ ଯାଇଛି
ମୋଟର କୁଆଡେ ଖରାପ ହୋଇଯାଇଥିଲା ଏବଂ ଏହି ସମ୍ପର୍କରେ ବିଭାଗୀୟ ଯୋଉ ଯନ୍ତ୍ରୀ ଅଛନ୍ତି ସେମାନେ ଗ୍ରାମବାସୀ ମଧ୍ୟ ବାରମ୍ବାର ଜଣାଇଛନ୍ତି, କିନ୍ତୁ ଫଳ ଶୂନ। ଯାହାରି ଫଳରେ ଆଜି ମହିଳାମାନେ ଆସି 3 ଘଣ୍ଟା ଧରି ଖରାରେ ଛିଡା ହୋଇଥିଲେ। ବିଭାଗୀୟ ଯନ୍ତ୍ରୀ ଆସି ପହଞ୍ଚିଥିଲେ ଏବଂ ପୋଲିସ ମଧ୍ୟ ପହଞ୍ଚିଥିଲା। ଆଲୋଚନା ହେଲା
ଏବଂ ପୋଲିସ ମଧ୍ୟ ପହଞ୍ଚିଥିଲା। ଆଲୋଚନା ହେଲା, ଲିଖିତ ପ୍ରତିଶ୍ରୁତି ମଧ୍ୟ ଦିଆଗଲା ଯେ ଶୀଘ୍ର ପାଣି ଯୋଗାଇ ଦିଆଯିବ। ଆନ୍ଦୋଳନ
କରୁଛନ୍ତି ତାର ଏକ ଉଦାହରଣ ଯେ ପାଣି ସମସ୍ୟା ଏବେକାର ନୁହେଁ, ବର୍ଷ ବର୍ଷର ବୋଲି ଯାହା ଅଭିଯୋଗ କରୁଛନ୍ତି ଲୋକମାନେ। ତେବେ ଯୋଉ ଗାଁରେ ଗୋଟିଏ କୂଅରୁ ଲୋକମାନେ ପାଣି ପିଅନ୍ତି ବୋଲି ଯାହା ଅଭିଯୋଗ ହଉଛି ଯେ ଏହା ହଉଛି ଗୋଟେ ବିଡ଼ମ୍ବନାର ବିଷୟ। କାହିଁକି ଯେ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଗୋଟେ ସେ ଗାଁକୁ ପାନୀୟ ଜଳ ନ ମିଳିବା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ଘଟଣା। ତେବେ ମହିଳାମାନେ ଏକତ୍ରିତ ହୋଇ ସେମାନେ ଗାଁ ଦାଣ୍ଡକୁ ଆସିବା ଏବଂ ରୁଣ୍ଡ ହୋଇ ସେମାନେ ଗରା ମାଠିଆ ଧରିକି ସେମାନେ ରାସ୍ତା ଉପରେ ରଖି ପ୍ରତିବାଦ କରିବା। ତେବେ ଏହି ସମ୍ପର୍କରେ ଆମେ ମଧ୍ୟ ଲୋକମାନଙ୍କ ସହିତ କଥା ହଉଥିଲୁ ଯେ ଲୋକମାନଙ୍କୁ ଆମର ପଚାରିବାର ଥିଲା ଯେ ଗ୍ରାମ ପଞ୍ଚାୟତ ଅଛି, ପଞ୍ଚାୟତ ଅଛି, ସେଠି ସରପଞ୍ଚ ରହିଛନ୍ତି, ସମିତି ସଭ୍ୟ ରହିଛନ୍ତି ଏବଂ ସେଠୁ ମାତ୍ର ଗୋଟେ 14-15 କିଲୋମିଟର ଦୂରରେ ସାନଖେମୁଣ୍ଡି ବ୍ଲକ ପ୍ରଶାସନ ରହିଛି। ଏତେ ସବୁ ଥିଲା ପରେ ମଧ୍ୟ ଲୋକଙ୍କ ପାଖରେ ପାନୀୟ ଜଳ ନ ମିଳିବା ଦୁର୍ଭାଗ୍ୟଜନକ ଘଟଣା। ଆଲୋଚନା ତ ହେଲା, ଲିଖିତ ପ୍ରତିଶ୍ରୁତି ଦିଆହେଲା ପାନୀୟ ଜଳ ଯୋଗାଇ ଦିଆଯିବ। ତେବେ ଏଇଠି ନିଶ୍ଚିତ ଭାବେ ଆମେ କହିବା ଯେ ବ୍ଲକ ସ୍ତରୀୟ
କିଛି ସମୟ ଦିଆଯାଇଛି କି ପ୍ରଶାସନ ତରଫରୁ, କେବେ ସୁଦ୍ଧା ସମସ୍ୟାର ସମାଧାନ ହେବ, କେବେ ସୁଦ୍ଧା ପାନୀୟ ଜଳ ମିଳିବ? କାରଣ ଖରା ଦିନ ବର୍ତ୍ତମାନ ଆସିଗଲାଣି ରବୀନ୍ଦ୍ର, ଖରା ମାଡ଼ି ମାଡ଼ି ଆସୁଛି ଏବଂ ଏଇ ପାନୀୟ ଜଳ ସମସ୍ୟା ଆହୁରି ଉତ୍କଟ ହେବ ଏବଂ ଲୋକମାନେ ଚିନ୍ତା କରିବା ସ୍ୱାଭାବିକ। ତେବେ କିଛି ଟାଇମ୍ ଫ୍ରେମ୍ ଦିଆଯାଇଛି କି, କିଛି ସମୟ ସୀମା ଦିଆଯାଇଛି କି, କାହା ଭିତରେ ଇଏ ପାନୀୟ ଜଳର ସମାଧାନ କରାଯିବ ରବୀନ୍ଦ୍ର?
ନିଶ୍ଚିତ ରୂପେ ଏଇ ବ୍ଲକ ଯୋଉ ଗ୍ରାମ୍ୟ ଜଳ ଯୋଗାଣ ଅଧିକାରୀ ଯିଏ ପହଞ୍ଚିଥିଲେ ସେ ନିଶ୍ଚିତ ଭାବେ କହିଥିଲେ,
ଯୋଗାଣ ଅଧିକାରୀ ଯିଏ ପହଞ୍ଚିଥିଲେ ସେ ନିଶ୍ଚିତ ଭାବେ କହିଥିଲେ ଯେ 2-3 ଦିନ ଭିତରେ ଏହି ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ଆଉ ଗୋଟେ କଥା ଆମେ କହି ରଖିବା ଏଲିନା, ଯେ ଗାଁ ଗାଁରେ ଯେଉଁ ପାନୀୟ ଜଳ ଟାଙ୍କି ନିର୍ମାଣ କରାଯାଇଥିଲା ଏବଂ ସେଇ ଗାଁରେ ଯେଉଁ ଟାଙ୍କି ନିର୍ମାଣ ହେଇଥିଲା ସେଥିରୁ ଯେଉଁ ଭୂତଳ ଜଳରୁ ଯେଉଁ ଟାଙ୍କି ଜଳ ଯିବ, ସେଇ ଜଳ ଯାଇକି ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚିବ। କିନ୍ତୁ କେଉଁଠି ନା କେଉଁଠି ଏହାର ବ୍ୟତିକ୍ରମ ଘଟିଛି। ଏହା ସହିତ ଯେଉଁ ମେଗା ପ୍ରୋଜେକ୍ଟ ବୋଲି ଗୋଟେ ଆସୁଛି ଯେ ପ୍ରତି ପଞ୍ଚାୟତକୁ ପାନୀୟ ଜଳ ଯୋଗାଇ ଦିଆଯିବ ଏବଂ ରାସ୍ତା ସାରା ଯେଉଁ ପାଇପ୍ ଗୁଡ଼ିକ ମଧ୍ୟ ବିଛା ଯାଇଥିଲା ସେ ପାଇପ୍।
ଗୁଡ଼ିକ ମଧ୍ୟ ବର୍ତ୍ତମାନ ନୂଆ ପାଇପ୍ ପକାଯାଉଛି। ଏମିତି ଦୋଛକି ମଧ୍ୟରେ ଲୋକଙ୍କୁ ପାନୀୟ ଜଳ ମିଳିବାରେ ଅସୁବିଧା ହେଉଛି ଏବଂ ଏହାର କାରଣ ତ ଅନେକ ରହିଛି। ତେବେ ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି ଅତି ଶୀଘ୍ର ପାନୀୟ ଜଳ ଯୋଗାଇ ଦିଆଯିବ ଏବଂ ଆନ୍ଦୋଳନର ନିବୃତ୍ତ ରହିବାକୁ ଅନୁରୋଧ କରିଥିଲେ, ଲୋକମାନେ ମଧ୍ୟ ବୁଝିଥିଲେ। ତେବେ ଯଦି ଏହିପରି ଚାଲୁ ରହେ ତାହେଲେ ଲୋକମାନେ ନିଶ୍ଚିତ ରୂପେ ପୁଣି ରାଜରାସ୍ତାକୁ ଆସିବେ ଏବଂ ଏହିପରି ଘଟଣା କେବଳ କୌଡ଼ିଆ ନୁହେଁ, ବର୍ତ୍ତମାନ ଗାଁ ଗାଁରେ ପାନୀୟ ଜଳ ସମସ୍ୟା ଉତ୍କଟ ହୋଇଛି। ଏଲିନା।
ଇଏ ରବୀନ୍ଦ୍ର, ଲୋକମାନଙ୍କୁ ପ୍ରତିଶ୍ରୁତି ମିଳିଛି, ଲୋକମାନେ ଆନ୍ଦୋଳନରୁ ହଟିଛନ୍ତି, କିନ୍ତୁ ଲୋକମାନେ ବର୍ତ୍ତମାନ ପ୍ରଶାସନକୁ ଭରସାରେ ନେଇଛନ୍ତି ତ, ବା ସେମାନେ ପ୍ରଶାସନ ଯୋଉ ପ୍ରତିଶ୍ରୁତି ଦେଇଛି ସେଥିରେ ଆଶ୍ୱସ୍ତ ହୋଇଛନ୍ତି ତ କି ଏବେ ତୁରନ୍ତ ତାଙ୍କର ପାନୀୟ ଜଳର ସମାଧାନ ହେବ ବୋଲି?
ଦେଖନ୍ତୁ ଏଲିନା, ଆଉ ଗୋଟେ କଥା କହିବା, ଯେତେବେଳେ ମହିଳାମାନେ ଗାଁ ଦାଣ୍ଡକୁ ଆସିଥିଲେ, ସେମାନେ ରାସ୍ତା ଉପରେ ଯେଉଁ ଗରା ମାଠିଆ ବାଲ୍ଟି ଧରି ସେମାନେ ଯେତେବେଳେ ଆନ୍ଦୋଳନ କରିଥିଲେ, ଏଠି ପ୍ରଶ୍ନ ଉଠୁଛି ନିର୍ବାଚିତ ପ୍ରତିନିଧି ଯେଉଁ ସରପଞ୍ଚ ସମିତି ମାନେ ଏହି ଘଟଣାକୁ ହାଲକାର ସହିତ ନେଇଥିଲେ ଏବଂ ଏହି ଯେଉଁ ସ୍ଥାନକୁ ମଧ୍ୟ ଆସିନଥିଲେ। તે ପୋଲିସ ଆସି ବୁଝାସୁଝା କରିବା ପରେ ଲୋକମାନେ ହୁଏତ ମାନିଛନ୍ତି, କିନ୍ତୁ ଏହାପରେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗୀୟ ଯନ୍ତ୍ରୀ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ସେ ମଧ୍ୟ କହିଥିଲେ ଯେ ଅତି ଶୀଘ୍ର ସମସ୍ୟାର ସମାଧାନ ହେବ। ଏହାକୁ ମାନିଛନ୍ତି ସତ, କିନ୍ତୁ ଏହାକୁ ଗୋଟେ ସ୍ଥାୟୀ ସମାଧାନର ଦରକାର। କାରଣ ଯେ ଖରାଦିନ ଯେଉଁଭଳି ଆସୁଛି, ଯେ ଯେଉଁ ଲୋକମାନଙ୍କୁ ପାନୀୟ ଜଳ ମିଳିବା ଯେଉଁ ଆବଶ୍ୟକତା ରହିଛି, କାରଣ ପାଣି ବିନା ଯେଉଁ ପୁରା ଜୀବନ ଅସମ୍ଭବ। ତେଣୁ ଏହି ସମ୍ପର୍କରେ ଯେ ବ୍ଲକ ପ୍ରଶାସନିକ ଅଧିକାରୀମାନେ ବୁଝିବା ଦରକାର ଏବଂ ନିର୍ବାଚିତ ପ୍ରତିନିଧିମାନେ ବୁଝିବା ଦରକାର ଯେ ପାନୀୟ ଜଳ ସମସ୍ୟା କେମିତି ତାର ଦୂର ହୋଇପାରିବ। ଏଲିନା।
ବିଲକୁଲ ରବୀନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବେ ଯୋଉ ପ୍ରତିଶ୍ରୁତି ଦିଆଯାଇଛି ଯେ ପାନୀୟ ଜଳର ଯୋଉ ସମସ୍ୟା ରହିଛି ତାକୁ ଦୂର କରାଯିବ, ପାନୀୟ ଜଳ ଯୋଗାଇ ଦିଆଯିବ, ଏ ପ୍ରତିଶ୍ରୁତିକୁ ଭରସା କରି ବର୍ତ୍ତମାନ ଲୋକମାନେ ଆନ୍ଦୋଳନରୁ ହଟିଛନ୍ତି, ସେମାନଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ, କିନ୍ତୁ ଇଏ ପାନୀୟ ଜଳ ସମସ୍ୟାର ଗୋଟେ ସ୍ଥାୟୀ ସମାଧାନ କରାଯାଉ, ଇଏ ମଧ୍ୟ ନେଇ ଦାବି କରିଛନ୍ତି ସ୍ଥାନୀୟ ଲୋକମାନେ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସୂଚନା ପାଇଁ।